ସ୍ୱାମୀଙ୍କୁ ଧୋକା ଦେଇଛନ୍ତି ବକ୍ସର ମେରିକମ୍। ବିବାହ ବେଳେ ଅନ୍ୟ ପୁରୁଷଙ୍କ ସହ ରଖିଥିଲେ ପ୍ରେମ ସମ୍ପର୍କ, ଯାହାକୁ ନେଇ ସାଂଘାତିକ ଅଭିଯୋଗ ଆଣିଲେ ମେରିକମ୍ଙ୍କ ପୂର୍ବତନ ସ୍ୱାମୀ। ଆଉ କହିଛନ୍ତି, ମେରିକମ୍ଙ୍କ ଜଣେ ଜୁନିୟର ବକ୍ସରଙ୍କ ସହ ଥିଲା ସମ୍ପର୍କ ଏବଂ ଏହାର ସମସ୍ତ ପ୍ରମାଣ ଅଛି ପାଖରେ। ହଁ ଆଜ୍ଞା, ଭାରତର କିମ୍ବଦନ୍ତୀ ବକ୍ସର ଏମ୍‌ସି ମେରିକମ୍ଙ୍କ ବିରୋଧରେ ବିବାହ ପରେ ପରକ୍ରିୟା ବୃତ୍ତିର ଅଭିଯୋଗ ଆସିଛି। ଆଉ ଏହି ଅଭିଯୋଗ ତାଙ୍କର ପୂର୍ବତନ ସ୍ୱାମୀ ଅନଲର କରିଛନ୍ତି। ସେ କହିଛନ୍ତି, 2013 ମସିହାରେ ମେରିକମ୍ଙ୍କର ଜଣେ ଜୁନିୟର ବକ୍ସରଙ୍କ ସହ ସମ୍ପର୍କ ଥିଲା ଆଉ ଏହାକୁ ନେଇ ହୋଇଥିଲା ବାରମ୍ବାର ଝଗଡ଼ା। ତେବେ ଅନଲର ଆହୁରି ମଧ୍ୟ କହିଛନ୍ତି ଯେ 2017 ମସିହାରୁ ସେ ମେରିକମ୍ ବକ୍ସିଂ ଏକାଡେମୀରେ କାମ କରୁଥିବା ଜଣେ ବ୍ୟକ୍ତିଙ୍କ ସହିତ ସମ୍ପର୍କରେ ଥିଲେ। ଏହାର ପ୍ରମାଣ ମଧ୍ୟ ତାଙ୍କ ପାଖରେ ଥିବା କୁହାଯାଇଛି। ତେବେ ଗତବର୍ଷ ମେରିକମ୍ ଅନଲରଙ୍କଠାରୁ ତାଙ୍କର ଛାଡ଼ପତ୍ର ନେଇଛନ୍ତି। 2025 ଏପ୍ରିଲ 30ରେ ମେରିକମ୍ ଏକ ଏକ୍ସ ପୋଷ୍ଟରେ ସମ୍ପର୍କରେ ଥିବା କଥାକୁ ଅସ୍ୱୀକାର ମଧ୍ୟ କରିଥିଲେ। ତେବେ ମେରିକମ୍ ଏକ ଟିଭି ଶୋରେ ପ୍ରକାଶ କରିଥିଲେ ଯେ ସେ 2023 ମସିହାରେ ଅଲଗା ହେବାକୁ ନିଷ୍ପତ୍ତି ନେଇଥିଲେ, କାରଣ ଅନଲର ତାଙ୍କ ବକ୍ସିଂ କ୍ୟାରିୟରରୁ ରୋଜଗାର କରିଥିବା ଟଙ୍କା ଠକି ନେଇଥିଲେ। ମେରି ଅଭିଯୋଗ କରିଥିଲେ ଯେ ଅନଲର ତାଙ୍କ ଅଜାଣତରେ ତାଙ୍କ ନାଁରେ ଋଣ ନେଇଥିଲେ, ସମ୍ପତ୍ତି ବନ୍ଧକ ରଖିଥିଲେ ଏବଂ କିଛି ସମ୍ପତ୍ତି ନିଜ ନାଁରେ ସ୍ଥାନାନ୍ତର କରିଥିଲେ। ସେ ଦୀର୍ଘ ସମୟ ଧରି ତାଙ୍କର ଆର୍ଥିକ ପରିସ୍ଥିତି ବିଷୟରେ ଅଜ୍ଞ ଥିଲେ ଆଉ ତାଙ୍କ ଛାଡ଼ପତ୍ର ପରେ ସେ ଏହି କଥା ଜାଣିପାରିଲେ। ତେବେ ଅଭିଯୋଗଗୁଡ଼ିକ ଉପରେ ଅନଲର କହିଛନ୍ତି ଯେ ମେରିକମ୍ କହୁଛନ୍ତି ଯେ ମୁଁ 5 କୋଟି ଟଙ୍କା ଚୋରି କରିଛି। ମୋ ଆକାଉଣ୍ଟ ଯାଞ୍ଚ କରନ୍ତୁ। ଆମେ 18 ବର୍ଷ ଧରି ଏକାଠି ଥିଲୁ। ଆଜି ମୁଁ ଦିଲ୍ଲୀରେ ଏକ ଭଡ଼ା ଘରେ ରହୁଛି। ସେ ଜଣେ ସେଲିବ୍ରିଟି। ସେ ଯାହା କହିବେ କିଛି ଲୋକ ବିଶ୍ୱାସ କରିବେ, କିଛି ଲୋକ ବିଶ୍ୱାସ କରିବେ ନାହିଁ। ତେବେ ଅନଲର ଏହା ମଧ୍ୟ କହିଥିଲେ ଯେ ମେରିକମ୍ ବକ୍ସିଂ ଏକାଡେମୀର ମୂଳଦୁଆ ପକାଇବାରେ ତାଙ୍କର ଭୂମିକା ଥିଲା ଏବଂ ଏବେ ତାଙ୍କୁ ୟୁଜ୍ ଆଣ୍ଡ ଥ୍ରୋ କରାଯାଇଛି। ତେବେ ସତରେ କ'ଣ ବିବାହ ପରେ ମେରିକମ୍ ଅନ୍ୟ ପୁରୁଷଙ୍କ ସହ ପ୍ରେମ ସମ୍ପର୍କରେ ଥିଲେ, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ରିପୋର୍ଟ, ପ୍ରତିଦିନ ଟିଭି।